ପୋଲସରା ବିଜେଡିରେ ଉଗ୍ରରୂପ ଧାରଣ କରିଛି ଗୋଷ୍ଠୀ କନ୍ଦଳ। ଦୀର୍ଘ ଦିନ ଧରି ଦଳରେ କୁହୁଳୁଥିବା ଅସନ୍ତୋଷ ଆଜି ବିସ୍ଫୋରକ ରୂପ ଧାରଣ କରିଛି। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ହୋଇ ଆଜି ଶତାଧିକ ଦଳର ପୁରୁଖା ନେତା ମେଳି ବାନ୍ଧିଛନ୍ତି। ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଦଳର ଶତାଧିକ ପୁରୁଖା ନେତା ଏକାଠି ହୋଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଯୁଧଂ ଦେହି ଡାକରା ଦେଇଛନ୍ତି। ବିଧାୟକ ଶ୍ରୀକାନ୍ତ ସାହୁ ଦଳର ପୁରୁଖା ନେତାଙ୍କୁ ଅଣଦେଖା କରିବା ସହିତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ନେଇ ଖୋଲାଖୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ପୁରୁଖା ନେତା। ମିଶନ ଶକ୍ତି ନିଯୁକ୍ତି, ଉଭୟ ବ୍ଲକ ଓ ଏନ୍ଏସିରେ ବ୍ୟାପକ ପିସି କାରବାରରେ ବିଧାୟକ ସିଧାସଳଖ ଲିପ୍ତ ଥିବା ସେମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ବିଧାୟକ ଡରାଇ ଧମକାଇ ରଖୁଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ବହୁ ଦଳୀୟ ନେତା ବିଧାୟକଙ୍କ ଭୟରେ ମୁହଁ ଖୋଲୁନଥିବା ବେଳେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସେହି ନେତାମାନଙ୍କୁ ସଂଗଠିତ କରିବା ସହିତ ଜଣେ ଭଲ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇ ସମର୍ଥନ କରିବାକୁ ସେମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ନିକଟରେ ଦାବି କରିବେ ବୋଲି କହିଛନ୍ତି।
ବୁଗୁଡ଼ା ବ୍ଲକ ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜି ବହୁତ ଦିନର ମନରେ ସମସ୍ତଙ୍କ ବରିଷ୍ଠ ନେତା କର୍ମୀ ସମସ୍ତଙ୍କ ମନରେ କୁହୁଳି କୁହୁଳି ଥିବା ରାଗ, ଅଭିମାନ ଏବଂ ସ୍ୱାଭିମାନ ଯେଉଁମାନଙ୍କର ରହିଛି, ସେମାନଙ୍କର ଆଜି ପରିପ୍ରକାଶ କରିଛନ୍ତି। ଯେହେତୁ ସମୟ ଆସିଛି, ଇଲେକ୍ସନ୍ ପାଖ ହେଲାଣି, ଆଉ ନେତୃବର୍ଗ ଉପରେ 5ଟି ସଚିବ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ସଭାପତି ହୁଅନ୍ତୁ, ସମସ୍ତଙ୍କ ପାଖରେ ବର୍ତ୍ତମାନ ଏଇ 5 ବର୍ଷର କାର୍ଯ୍ୟକଳାପ ନେତୃବର୍ଗଙ୍କର, ବିଧାୟକଙ୍କର ପହଞ୍ଚିବା ଆବଶ୍ୟକ ରହିଛି। ସେଠି ଏ ସାଙ୍ଗଠନିକ ବୈଠକ ଏକ ଡକାଯାଇଛି। ବିଧାୟକଙ୍କର ବହୁତ ଭୁଲ ରହିଛି, ଯେଉଁଟାକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପହଞ୍ଚି ଗଲାଣି, ତଥାପି ଆଉ କିଛି ଲୋକଙ୍କ ଉପରେ ପହଞ୍ଚି ପାରୁନି, ଯେଉଁମାନେ କି ସେମାନେ ତାଙ୍କର କଣ୍ଟ୍ରାକ୍ଟିଂ କାମ କରୁଛନ୍ତି, କିଏ କେଉଁ ବାବଦରେ ଲୁଟୁଛି, ସେମାନେ ଲୁଟରା, ବଡ଼ ଲୁଟରାଙ୍କ ପାଖରେ ରହିଛନ୍ତି। ଏଠି ଦୁର୍ନୀତି କେଉଁଠୁ ଆରମ୍ଭ କରିବି କୁହନ୍ତୁ? ଯେଉଁ କହୁନାହାନ୍ତି ତାଳ ଗଛର ମୂଳରୁ ପାହାଚ ପାହାଚ, କ'ଣ କହିବି ତାଙ୍କର ଗୁଣ ଯେଉଁ କହୁନାହାନ୍ତି, ସେଇଭଳି ଗୋଟେ ଅଛି ଯେ ଦେଖନ୍ତୁ, ଏଠି ବ୍ଲକର ଦୁର୍ନୀତି କୁହନ୍ତୁ, ବ୍ଲକରେ ଯେଉଁ କାମ ଚାଲିଛି ସେଥିରେ ହରିଲୁଟ ଚାଲିଛି। ବର୍ତ୍ତମାନ ଯେଉଁ ସରକାରଙ୍କର ନିଯୁକ୍ତି ରହିଲା ସିଆର୍ପି, ଏମ୍ବିକେ, ସେଇଥିରେ ଦୁର୍ନୀତି ହେଇଛି। ସେଥିରେ କ'ଣ ତାଙ୍କ ବିପିଏମ୍କୁ ଧରି ଏଠି ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କଠୁ ଲୁଟା ଯାଇଛି ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁମାନେ ପାଇବା ପାଇଁ ପ୍ରକୃତ ଯୋଗ୍ୟ, ସେମାନଙ୍କୁ ଦିଆଯାଇନି। ସେମାନଙ୍କର ସେ ତ 5 ବର୍ଷ ପାଇଁ ନିର୍ବାଚିତ ହୋଇସାରିଛନ୍ତି। ଆମେ ଚାହିଁଲେ, କେହି ଚାହିଁଲେ ମଧ୍ୟ ତାଙ୍କୁ ସେଇ ସମୟରେ ଯଦି ଦୁର୍ନୀତି ହେଇଛି, ତାଙ୍କୁ ବାହାର କରିପାରିବ ନାହିଁ। ସେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏନ୍ଏସିର କଥା କହିବି, ଏକମୁଖୀ ଶାସନ ଚାଲିଛି, ଗୋଟିଏ ୱାନ୍ ମ୍ୟାନ୍ ଆର୍ମି। ଏଠି ବିଧାୟକ ସମସ୍ତଙ୍କୁ, ସବୁ ପଞ୍ଚାୟତକୁ କଣ୍ଟ୍ରୋଲ କରୁଛନ୍ତି। କୌଣସି ବ୍ୟକ୍ତିତ୍ୱ ରହୁନି ଏଠି। କାହାର ସ୍ୱାଭିମାନ ନାହିଁ। କେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, କାହାରି ସ୍ୱାଭିମାନ ନାହିଁ। ଗୋଟିଏ ଜଣଙ୍କର ଏଇଠି ରାଜ ଚାଲିଛି, ଯିଏକି ୱାନ୍ ମ୍ୟାନ୍ ଆର୍ମି ଭାବେ ଚଲେଇଛନ୍ତି। ଆଜି ବୁଗୁଡ଼ା, କ'ଣ କହିବି, ଏଇ ନିର୍ବାଚନ ମଣ୍ଡଳୀକୁ ଚଲେଇଛନ୍ତି।
ବବୁଲ କୁମାର ନାୟକ, ମାଣିତରା ସେବା ସମବାୟ ସମିତିର ସଭାପତି। ଏଇଠି ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଚାଲିଚଳନ କାର୍ଯ୍ୟକଳାପ ନେଇକରି ଆମର ବହୁତ ବରିଷ୍ଠ ନେତା କର୍ମୀମାନେ ଅସନ୍ତୁଷ୍ଟ ହୋଇ ସେମାନେ ବର୍ତ୍ତମାନ ଯିଏ ଯାହାର ଘରେ ବସୁଛନ୍ତି। ସେମାନେ ଯେଉଁଟାକି କରୁଛନ୍ତି, ଦେଖନ୍ତୁ, 2000 ଆପଣ 19, 2014ରେ ଆମର ମାନ୍ୟବର ବିଧାୟକ 2022 ମାନେ 22,000 ଭୋଟ ଉର୍ଦ୍ଧ୍ୱରେ ଜିତିଥିଲେ। ତାଙ୍କର ଯେଉଁ 5 ବର୍ଷର କାର୍ଯ୍ୟକଳାପ ଏମିତି ହେଲା କି ଯେଉଁଟାକି 10,000ରୁ 11,000 ଭୋଟ ସେ ଜିତିଲେ। ମାନେ ଚିନ୍ତା କରନ୍ତୁ, ତାଠୁ ବର୍ତ୍ତମାନ ଆହୁରି ଅତି ନିମ୍ନଗାମୀ ହେଲା। ମାନେ ଯେଉଁ 100ଟା ନେତା ଥିଲେ ଆମର ମାନେ ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ 5 ଜଣ ମଧ୍ୟ ଆଉ ନାହାନ୍ତି। କାହିଁକି ନାହାନ୍ତି? ସେ ବର୍ତ୍ତମାନ ଏଠି ନେତା ଶୂନ୍ୟ କରିଦେଇ ଯେଉଁମାନେ ନେତୃସ୍ଥାନୀୟ ଲୋକ, ସେମାନେ ଚାହୁଁନାହାନ୍ତି। ତାହେଲେ ସେ ଯେଉଁ ସରକାର, ରାଜ୍ୟ ସରକାରଙ୍କ ଯୋଜନା ଅଛି, ତାକୁ ଏଠି ହରିଲୁଟ୍ କରାଯାଉଛି। ଏଠି ଯେଉଁ 60 ଜଣ ଜନପ୍ରତିନିଧି ଅଛନ୍ତି, 60 ଜଣ ଜଣେ ହିଁ ଜନପ୍ରତିନିଧି। ଆମର ଯେଉଁ 5ଟି ଅଧ୍ୟକ୍ଷ, ଯେଉଁ 5ଟି ଯେଉଁ ଟ୍ରାନ୍ସପରେନ୍ସି ଏଇଠି ପୋଲିସ ନିର୍ବାଚନ ମଣ୍ଡଳରେ ହେଉନାହିଁ। ତାପରେ ଯେଉଁ କଳଙ୍କିତ ଅଧ୍ୟାୟ ମାନ୍ୟବରଙ୍କ ନାଁରେ ଯେଉଁ ଆସିଲା, ସେଇଟା ଯେଉଁ ଆମ ଓଡ଼ିଶାରେ ପୋଲିସ ନିର୍ବାଚନ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଆମେ ମୁଁ ଇଏ ଅନୁରୋଧ କରୁଛି ଯେ ଏମିତି ଆମକୁ ଗୋଟେ ଭଲ ନେତୃସ୍ଥାନ ଦିଅନ୍ତୁ, ଯେଉଁଟାକି ଆମେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ, ଯେଉଁମାନେ କି ମୁହଁ ଫେରେଇ ଯାଇଛନ୍ତି, ବିଜୁ ଜନତା ଦଳ ଛାଡ଼ି ବିଜେପି କି କଂଗ୍ରେସ ମୁହାଁ ହେଇଛନ୍ତି, ଆମେ ସମସ୍ତଙ୍କୁ ଆମେ ଅସନ୍ତୁଷ୍ଟଙ୍କୁ ଡାକି ସମସ୍ତେ ଗୋଟେ ମିଟିଂ କରିବା ଉଦ୍ଦେଶ୍ୟ, ସମସ୍ତେ ଭାଇ ଆସନ୍ତୁ, ଆମେ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଚାଲିଛି, ଆମେ କେମିତି ଆହୁରି ଆକୁ ସୁଦୃଢ଼ କରିବା। ଆମେ ଯେଉଁ 10,000 ବର୍ତ୍ତମାନ ଲକ୍ଷେ ଭୋଟ ଆମେ ଜିତେଇବା, କିନ୍ତୁ ଆମକୁ ଗୋଟେ ନେତୃତ୍ୱ ପରିବର୍ତ୍ତନ ଦରକାର।
ମୁଁ ସନ୍ତୋଷ କୁମାର ବିଶ୍ୱାଳ, ଭାମଶାଳୀ। ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀ ହେଉଛି ବୁଗୁଡ଼ା ବ୍ଲକର 21ଟି ପଞ୍ଚାୟତ ଏବଂ ବୁଗୁଡ଼ା ଏନ୍ଇସିର 13 ଗୋଟି ୱାର୍ଡ଼। ତ ଆପଣମାନେ ପୋଲସରା ବ୍ଲକର 26ଟି ପଞ୍ଚାୟତ ଏବଂ ପୋଲସରା ଏନ୍ଇସିର 19ଟା ୱାର୍ଡ଼। ତ ଆପଣଙ୍କ ମାଧ୍ୟମରେ ମୁଁ 5ଟି ଅଧ୍ୟକ୍ଷ ଓ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମର ଯେଉଁ ବର୍ତ୍ତମାନ ପ୍ରିୟ ବିଧାୟକ ଅଛନ୍ତି, ସିଏ ଏ ସମସ୍ତ 47 ଗୋଟି ସରପଞ୍ଚ ଏବଂ ଦୁଇଟି ଯାକ ଚେୟାରମ୍ୟାନର କାମ ନିଜେ ହିଁ କରୁଛନ୍ତି, କାହାକୁ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ସମସ୍ତ ଯାହା ଅନୁଦାନ ଖର୍ଚ୍ଚ ବି ହେଇପାରୁନି, ଫେରି ଯାଉଛି ପଇସା। ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ତାଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ନିକଟ
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।